ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଧାମନଗରରେ ୯୮୮୧ ଭୋଟରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ବିଜୟୀ। ହକି ଇଣ୍ଡିଆର ବଡ଼ ଘୋଷଣା, ବିଜୟ ଖେଳାଳିଙ୍କୁ ମିଳିବ ୫୦,୦୦୦ ଟଙ୍କା। ପାଖଉଛି ଐତିହାସିକ କଟକ ବାଲିଯାତ୍ରା, ରାଜ୍ୟରେ ଖୋଲିବ ୫୦୦୦ ବିହନ ବ୍ୟାଙ୍କ। ଅର୍ଗାନିକ ଉପରେ ଚାଷ କରି ବର୍ଷକୁ ରୋଜଗାର ୧ କୋଟି। ଗଜପତି ଜିଲ୍ଲାକୁ ଛୁଇଁଲା ପହିଲି ଶୀତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷ ହେଲା ଧାମନଗର ଉପନିର୍ବାଚନ ଭୋଟ ଗଣତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ୯୮୮୧ ଭୋଟରେ ପରାସ୍ତ କରିଛନ୍ତି। ସୂର୍ଯ୍ୟବଂଶୀ ମୋଟ ୮୦,୩୫୧ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ୭୦,୪୭୦ ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ୩,୫୬୧ ଖଣ୍ଡ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ୮,୧୫୩ ଭୋଟ ପାଇଛନ୍ତି। ସେହିପରି ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ୯୯୭ ଭୋଟ ପାଇଥିବା ବେଳେ ନୋଟାରେ ୬୫୦ ଭୋଟ ପଡ଼ିଥିଲା। ବିଜୟର ଶ୍ରେୟ ଧାମନଗରବାସୀ ଏବଂ ଦଳୀୟ କର୍ମୀକୁ ନେଇଛନ୍ତି ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ମନୋବଳକୁ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆର ବଡ଼ ଘୋଷଣା। ଏଣିକି ଖେଳାଳିମାନଙ୍କୁ ମିଳିବ ବାର୍ଷିକ ନଗଦ ପ୍ରୋତ୍ସାହନ। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ସେକ୍ରେଟାରୀ ଜେନେରାଲ ଭୋଲନାଥ ସିଂଙ୍କ ନେତୃତ୍ୱରେ ହକି ଇଣ୍ଡିଆ ଖେଳାଳିଙ୍କୁ ପ୍ରତ୍ୟେକ ବିଜୟ ପାଇଁ ୫୦,୦୦୦ ଟଙ୍କା ଏବଂ ସହାୟତା କର୍ମଚାରୀଙ୍କ ପାଇଁ ୨୫,୦୦୦ ଟଙ୍କା ପ୍ରଦାନ କରାଯିବ। ଏହି ସହାୟତା ଆର୍ଥିକ ସ୍ଥିତି ଖରାପ ଥିବା ଖେଳାଳିଙ୍କୁ ସହାୟକ ହେବ। ଏହି ଅବସରରେ ଦିଲୀପ ତିର୍କୀ କହିଛନ୍ତି ଯେ ହକି ଇଣ୍ଡିଆର ସର୍ବସମ୍ମତି କ୍ରମେ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳିଙ୍କୁ ପ୍ରତ୍ୟେକ ବିଜୟ ପାଇଁ ୫୦,୦୦୦ ଟଙ୍କା ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନଗଦ ପ୍ରୋତ୍ସାହନ ପ୍ରତିବର୍ଷ ପ୍ରଦାନ କରାଯିବ। ବାଲିଯାତ୍ରା ପାଇଁ ପଡ଼ିଆରୁ ରେଳ ଷ୍ଟେସନ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 8ଟି ୱାଚ୍ ଟାୱାର ବାଲିଯାତ୍ରା ଉଭୟ ପଡ଼ିଆରେ ଖୋଲାଯାଇଛି। ଏହା ଉପରେ 24 ଘଣ୍ଟିଆ ପୁଲିସ ଅଧିକାରୀ ପଇଁତରା ମାରିବେ। ଅପରାଧିକ କାର୍ଯ୍ୟକଳାପ ଉପରେ ପୁଲିସ ଅଧିକାରୀ ୱାଚ୍ ଟାୱାର ଉପରୁ ନଜର ରଖିବେ। ଏହା ସହିତ ପଡ଼ିଆରେ ପୁଲିସର 20ଟି ଓ ଟ୍ରାଫିକର 6ଟି ଏଡ୍ ପୋଷ୍ଟ ଖୋଲିବାକୁ ଯାଉଥିବା ସୂଚନା ମିଳିଛି। କଟକ ରେଳ ଷ୍ଟେସନରେ ଦୈନିକ ପ୍ରାୟ 50,000 ଲୋକଙ୍କ ଚଳପ୍ରଚଳ ହେଉଥିବା ବେଳେ ବାଲିଯାତ୍ରାରେ ପୂର୍ବ ବର୍ଷମାନଙ୍କ ହିସାବକୁ ଦେଖିଲେ ଯାତ୍ରୀ ସଂଖ୍ୟା 70ରୁ 80 ହଜାର ଛୁଇଁବା ଆକଳନ କରାଯାଉଛି। ଏଥିପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟରେ ୫,୦୦୦ ଗାଁରେ ଖୋଲିବ ବିହନ ବ୍ୟାଙ୍କ। କୃଷକମାନଙ୍କୁ ମଞ୍ଜି ଯୋଗାଇବା ପାଇଁ ଓଡ଼ିଶା ସରକାର ଏହି ଯୋଜନା କରିଛନ୍ତି। 10 ବର୍ଷ ମଧ୍ୟରେ ଏହା ହେବା ପାଇଁ ୧୫୦ କୋଟି ଟଙ୍କା ବଜେଟ ଧାର୍ଯ୍ୟ କରାଯାଇଛି। 200 କୋଟି ଟଙ୍କା ବିନିଯୋଗ ସହିତ 2030 ମସିହା ସୁଦ୍ଧା 2 ଲକ୍ଷ ହେକ୍ଟର ଜମିରେ ଜଳବାୟୁ ସ୍ଥାୟୀ ଫସଲ ଚାଷ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜଳବାୟୁ ପରିବର୍ତ୍ତନର କୃଷି ଉପରେ ପ୍ରତିକୂଳ ପ୍ରଭାବ ଯାଞ୍ଚ କରିବାକୁ ରାଜ୍ୟ ସରକାର ଏକ କୃଷି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ପାରମ୍ପରିକ ଚାଷ ଏବଂ କୃଷି କୌଶଳରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ ଚାଲିଛି। ନୂତନ କୃଷି କୌଶଳ, ଭିତ୍ତିଭୂମି ବିକାଶ ଏବଂ ନଗଦ ଫସଲ ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାର 10 ବର୍ଷ ମଧ୍ୟରେ ମୋଟ 5152 କୋଟି ଟଙ୍କା ବିନିଯୋଗ କରିବେ। ରୋଜା ହେଉଛନ୍ତି କର୍ଣ୍ଣାଟକର ଏକ ଗାଁ ଡୋନେହାଲିର ଝିଅ, ଯିଏକି କର୍ପୋରେଟ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଥିଲେ। କୃଷି ପ୍ରତି ଅଦମ୍ୟ ପ୍ରେମ ସହିତ 26 ବର୍ଷୀୟା କୃଷକ ହେବାର ସ୍ୱପ୍ନ ଦେଖିଥିଲେ। ଯେତେବେଳେ ତାଙ୍କ କମ୍ପାନୀ କରୋନାରେ ୱାର୍କ ଫ୍ରମ ହୋମ ସୁବିଧା ଦେଇଥିଲା, ସେତେବେଳେ ଘରକୁ ଫେରି ଜୈବିକ ଉପାୟରେ ଚାଷ କରିବାକୁ ସ୍ଥିର କଲେ। ବାପା ଏବଂ ଭାଇ କୃଷକ, କିନ୍ତୁ ବିପୁଳ କ୍ଷତି ହେତୁ ସେମାନେ ସମ୍ପୂର୍ଣ୍ଣ କୃଷି କାମ ତ୍ୟାଗ କରିବାକୁ ଯାଉଥିଲେ। ନିକଟରେ ଏକ ସାମ୍ବାଦିକ ଗଣମାଧ୍ୟମକୁ ନିଜ ସାକ୍ଷାତ ଦେଇ ନିଜ ଅଭିଜ୍ଞତା ବିଷୟରେ ଆଲୋଚନା କରିଥିଲେ। ଆଜି ରୋଜା ଚାକିରି ଛାଡ଼ି 50 ଏକର ଜମିରେ ଜୈବିକ ପନିପରିବା ଚାଷ କରି ଜଣେ ପୂର୍ଣ୍ଣକାଳୀନ କୃଷକ ଭାବରେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସେ ବାର୍ଷିକ ପ୍ରାୟ 1 କୋଟି ଟଙ୍କା ଆୟ କରୁଛନ୍ତି। ଗଜପତି ଜିଲ୍ଲାକୁ ଛୁଇଁଲା ପହିଲି ଶୀତ। ସକାଳୁ ସକାଳୁ ପଡୁଛି ତୁଷାର। କୁହୁଡ଼ି ଭିତରେ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଯୁଆଡେ ଚାହିଁଲେ ଘନ କୁହୁଡ଼ିର ଆସ୍ତରଣ। ହାଲୁକା ଥଣ୍ଡା ସାଙ୍ଗକୁ କୁହୁଡ଼ି କାକର ବୃନ୍ଦା ଗଛର ପତ୍ରରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ମଧ୍ୟ ହାଲୁକା ଶୀତ ଅନୁଭୂତ ହେଉଛି। ସେପଟେ ଫୁଲବାଣୀ ସହରରେ ହାଲୁକା ଶୀତ ଓ ଘନ କୁହୁଡ଼ିର ମଜା ନେଉଛନ୍ତି ସହରବାସୀ। ଜିଲ୍ଲାର ଅନେକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଅନୁଭୂତ ହେଉଛି। ହାଲକା ଶୀତ ସ୍ପର୍ଶରେ ପୁଲକିତ ହୋଇ ଉଠୁଛି ଜନଜୀବନ। କୃଷି ଭିତ୍ତିକ ନ୍ୟୁଜର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।